ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଜି ଆମେ ଏବେ ଖବର ପାଇଲୁ କି ଆମ ଘରକୁ ଆଈ ଆସିବ ଆଉ ମୁଁ ବହୁତ ଖୁସି ଅଛି। ଆଈ ଆସିବ ଆଜି କେତେ ଦିନ ପରେ, ତ ଚାଲନ୍ତୁ ଦେଖିବା। ଆଉ ମାମା ତରତର ହେଇକି ଘରକୁ ପଳେଇ ଯାଉଛି, ତା ବୋଉ ଆସିବ ବୋଲି ରୋଷେଇ କରିକି ଖାଇବାକୁ ଦେବ। ପୁରା ମାଛ ଫାଛ ମଗେଇକି ତରକାରୀ ଫରକାରୀ କରିବ ଆଜି। ପୁରା ବୋଉ ଆସିବ ନା, ମାନେ ଟିକେ ଏକ୍ସାଇଟେଡ଼ମେଣ୍ଟ ଅଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମୋ ଆଈ ଆସିଯାଇଛି।
ଓହୋ, ମୋ ଝିଅ କଣ ଯାଉଛି ଦେଖୁନୁ।
ମୋ ଆଈ ଦହି ନେଇକି ଆଇଛି, ଶହେ ଖଣ୍ଡେ ପରିବା ନେଇକି ଆସିଛି। ପରିବା କଣ ନେଇକି ଆଇଛି? କୁରକୁରି ନେଇକି ଆଇଛି,
ପରିବା
ସବୁ ଜିନିଷ ନେଇକି ଆଇଛି।
ପଇସା।
ଦେଖନ୍ତୁ ସାଙ୍ଗମାନେ, ମୋ ପାଇଁ ଆଈ ଗୋଟେ ଆଣିଥିଲା, ମା ପାଇଁ ବି ଆଣିଥିଲା, ଆମ ସମସ୍ତଙ୍କ ପାଇଁ ଆଣିଥିଲା। ମା ଖାଇଲାନି, ମୁଁ ଖାଉଛି ଏଇଲେ। ମୋ ଦିଦିଟା ଖାଉଛି। ଆଉ ଆଈ ଆସିକି ଏଠିକି ଆମ ଘରେ ଆସି କହିଲାଣି ମୁଁ କାମ କରିବି।
ନାଇଁ, କାମ ଏଇଆକୁ ବସିକି ଗୋଟେ ଗୋଟେ ଦବା। ମତେ ଦଉନୁ ଜାଗା, ମୁଁ ପୁରେଇଛି।
କାହିଁକି ବା ତୁ ଆମ ଘରକୁ ଆଇଲୁ, ତୁ କଣ କାମ କରିକି କହିଛୁ? ବାହାରିଲାଣି କାମ କରିବାକୁ।
ଏ ମା, ଏଇ ଜହ୍ନିଟା 10 ଟଙ୍କା।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଜି ଆମେ ଏବେ ଖବର ପାଇଲୁ କି ଆମ ଘରକୁ ଆଈ ଆସିବ ଆଉ ମୁଁ ବହୁତ ଖୁସି ଅଛି। ଆଈ ଆସିବ ଆଜି କେତେ ଦିନ ପରେ, ତ ଚାଲନ୍ତୁ ଦେଖିବା। ଆଉ ମାମା ତରତର ହେଇକି ଘରକୁ ପଳେଇ ଯାଉଛି, ତା ବୋଉ ଆସିବ ବୋଲି ରୋଷେଇ କରିକି ଖାଇବାକୁ ଦେବ। ପୁରା ମାଛ ଫାଛ ମଗେଇକି ତରକାରୀ ଫରକାରୀ କରିବ ଆଜି। ପୁରା ବୋଉ ଆସିବ ନା, ମାନେ ଟିକେ ଏକ୍ସାଇଟେଡ଼ମେଣ୍ଟ ଅଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମୋ ଆଈ ଆସିଯାଇଛି।
ଓହୋ, ମୋ ଝିଅ କଣ ଯାଉଛି ଦେଖୁନୁ।
ମୋ ଆଈ ଦହି ନେଇକି ଆଇଛି, ଶହେ ଖଣ୍ଡେ ପରିବା ନେଇକି ଆସିଛି। ପରିବା କଣ ନେଇକି ଆଇଛି? କୁରକୁରି ନେଇକି ଆଇଛି,
ପରିବା
ସବୁ ଜିନିଷ ନେଇକି ଆଇଛି।
ପଇସା।
ଦେଖନ୍ତୁ ସାଙ୍ଗମାନେ, ମୋ ପାଇଁ ଆଈ ଗୋଟେ ଆଣିଥିଲା, ମା ପାଇଁ ବି ଆଣିଥିଲା, ଆମ ସମସ୍ତଙ୍କ ପାଇଁ ଆଣିଥିଲା। ମା ଖାଇଲାନି, ମୁଁ ଖାଉଛି ଏଇଲେ। ମୋ ଦିଦିଟା ଖାଉଛି।
ବ୍ଲାଉଜ ବଢେଇଦେ, ନହେଲେ ସେ ଫଟୋ ଉଠେଇକି ଛାଡ଼ିବ।
ଆଉ ଆଈ ଆସିକି ଏଠିକି ଆମ ଘରେ ଆସି କହିଲାଣି ମୁଁ କାମ କରିବି।
ନାଇଁ, କାମ ଏଇଆକୁ ବସିକି ଗୋଟେ ଗୋଟେ ଦବା। ମତେ ଦଉନୁ ଜାଗା, ମୁଁ ପୁରେଇଛି।
କାହିଁକି ବା ତୁ ଆମ ଘରକୁ ଆଇଲୁ, ତୁ କଣ କାମ କରିକି କହିଛୁ? ବାହାରିଲାଣି କାମ କରିବାକୁ।
ଏ ମା, ଏଇ ଜହ୍ନିଟା 10 ଟଙ୍କା।
ସାଙ୍ଗମାନେ, ଆମେ ଏବେ ଖାଇଦେଇକି ଆସିକି ଦୋକାନରେ, ମାନେ 4ଟା 5ଟା ବାଜିଲାଣି, ଆମେ ଏଠି ବସିଛୁ।
ତାପରେ କଣ, ମୁଁ ଟିଉସନ ଯିବି ବୋଲି ବାହାରିକି ରହିଛି।
ମୁଁ ଟିଉସନ ଯିବି ବୋଲି ବାହାରିକି ରହିଛି, ମୋ ସାଙ୍ଗମାନେ ଆସିନାହାନ୍ତି, ତାଙ୍କ ସାଙ୍ଗେ ଯିବି।
ଆମେ ଏଇଠି ମିଟିଂ କରୁଛୁ ନା, ଆଈ, ମା, ବୋଉ ପାଞ୍ଚ ମାଇକରେ ପଞ୍ଚେଇ ହେଇଛନ୍ତି। ମୁଁ ଟିକେ ବି ବସିଛି ତାଙ୍କ ପାଖରେ।
ନାଇଁ, ମୁଁ ଯିବି ବୋଲି ବସିଛି। ମୁଁ 5 ମାଇ ପରେ ପଞ୍ଚେଇ ହେବି। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଜି ଆମେ ଏବେ ଖବର ପାଇଲୁ କି ଆମ ଘରକୁ ଆଈ ଆସିବ ଆଉ ମୁଁ ବହୁତ ଖୁସି ଅଛି। ଆଈ ଆସିବ ଆଜି କେତେ ଦିନ ପରେ, ତ ଚାଲନ୍ତୁ ଦେଖିବା। ଆଉ ମାମା ତରତର ହେଇକି ଘରକୁ ପଳେଇ ଯାଉଛି, ତା ବୋଉ ଆସିବ ବୋଲି ରୋଷେଇ କରିକି ଖାଇବାକୁ ଦେବ। ପୁରା ମାଛ ଫାଛ ମଗେଇକି ତରକାରୀ ଫରକାରୀ କରିବ ଆଜି। ପୁରା ବୋଉ ଆସିବ ନା, ମାନେ ଟିକେ ଏକ୍ସାଇଟେଡ଼ମେଣ୍ଟ ଅଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମୋ ଆଈ ଆସିଯାଇଛି।
ଓହୋ, ମୋ ଝିଅ କଣ ଯାଉଛି ଦେଖୁନୁ।
ମୋ ଆଈ ଦହି ନେଇକି ଆଇଛି, ଶହେ ଖଣ୍ଡେ ପରିବା ନେଇକି ଆସିଛି। ପରିବା କଣ ନେଇକି ଆଇଛି? କୁରକୁରି ନେଇକି ଆଇଛି,
ପରିବା
ସବୁ ଜିନିଷ ନେଇକି ଆଇଛି।
ପଇସା।
ମୁହଁଟା ଧୋଇଦିଏ।
ଦେଖନ୍ତୁ ସାଙ୍ଗମାନେ, ମୋ ପାଇଁ ଆଈ ଗୋଟେ ଆଣିଥିଲା, ମା ପାଇଁ ବି ଆଣିଥିଲା, ଆମ ସମସ୍ତଙ୍କ ପାଇଁ ଆଣିଥିଲା। ମା ଖାଇଲାନି, ମୁଁ ଖାଉଛି। ଏଇଲେ ମୋ ଦିଦିଟା ଖାଉଛି।
ବ୍ଲାଉଜ ବଢ଼େଇଦେ, ନହେଲେ ସେ ଫଟୋ ଉଠିକି ଛାଡ଼ିବନି।
ଆଉ ଆଈ ଆସିକି ଏଠିକି ଆମ ଘରେ ଆସି କହିଲାଣି ମୁଁ କାମ କରିବି।
ନାଇଁ, କାମ ଏଇଆକୁ ବସିକି ଗୋଟେ ଗୋଟେ ଦବା। ମତେ ଦଉନୁ ଜାଗା, ମୁଁ ପୁରେଇଛି।
କାହିଁକି ବା ତୁ ଆମ ଘରକୁ ଆଇଲୁ, ତୁ କଣ କାମ କରିକି କହିଛୁ? ବାହାରିଲାଣି କାମ କରିବାକୁ।
ଏ ନା, ଏଇ ଜହ୍ନିଟା 10 ଟଙ୍କା।
ସାଙ୍ଗମାନେ, ଆମେ ଏବେ ଖାଇଦେଇକି ଆସିକି ଦୋକାନରେ, ମାନେ 4ଟା 5ଟା ବାଜିଲାଣି, ଆମେ ଏଠି ବସିଛେ।
ତାପରେ କ'ଣ, ମୁଁ ଟିଉସନ୍ ଯିବି ବୋଲି ବାହାରିକି ରହିଛି।
ମୁଁ ଟିଉସନ୍ ଯିବି ବୋଲି ବାହାରିକି ରହିଛି, ମୋ ସାଙ୍ଗମାନେ ଆସିନାହାନ୍ତି, ତାଙ୍କ ସାଙ୍ଗେ ଯିବି।
ଆମେ ଏଇଠି ମିଟିଂ କରୁଛୁ ନା, ଆଈ, ମା, ବୋଉ 5 ମାଇକରେ ପଞ୍ଚେଇ ହେଇଛନ୍ତି। ମୁଁ ଟିକେ ବି ବସିଛି ତାଙ୍କ ପାଖରେ।
ନାଇଁ, ମୁଁ ଯିବି ବୋଲି ବସିଛି। ମୁଁ 5 ମାଇ ପରେ ପଞ୍ଚେଇ ହେବି।
ବୁଢ଼ା।